ଘରୁ ଜୋର ଜବରଦସ୍ତି ଉଠାଇ ଆଣିଲା ପୋଲିସ। ଥାନାରେ ପିଟି ପିଟି ପିଚା ଫଟାଇ ଦେଲା। ସ୍ତ୍ରୀ ହେଉଛି ମୁଖ୍ୟ ଖଳନାୟକ। ସ୍ତ୍ରୀ ପାଇଁ ସ୍ୱାମୀ ଗଲା ଡାକ୍ତରଖାନା। ହଁ ଆଜ୍ଞା, ଏ ଯୁବକକୁ ପୋଲିସ ପିଟି ପିଟି ପଛ ଲାଲ କରିଦେଇଛି। ଏ ଦେଖନ୍ତୁ, ଯୁବକ ଜଣକ କେମିତି ମାଡ଼ ଖାଇଛନ୍ତି ଆଉ ପଛ ଲାଲ ପଡ଼ିଯାଇଛି। ଏ ଯୁବକକୁ ପୋଲିସ ଘରୁ ଉଠାଇ ଆଣିଲା ଆଉ ତାପରେ ଗୋଟିଏ କଳା କୋଠରୀ ଭିତରକୁ ନେଇ ଖାଲି ଛେଚି ପକାଇଲା। ପୋଲିସ ଏଭଳି ମାଡ଼ ମାରିଛି ଯେ ଯୁବକ ଜଣଙ୍କର ପଛ ଫାଟି ଯାଇଛି। ସୂଚନା ମୁତାବକ, ଏ ଯୁବକ ଜଣକ ପ୍ରତ୍ୟେକ ଦିନ ତାଙ୍କ ସ୍ତ୍ରୀଙ୍କ ସହ ଝଗଡ଼ା ଲାଗନ୍ତି ଆଉ ଏବେ ସେହି ଝଗଡ଼ା ଉଗ୍ର ରୂପ ନେଇଥିଲା। ଏ ସ୍ୱାମୀ ଜଣକ ତାଙ୍କ ସ୍ତ୍ରୀକୁ ନିର୍ଧୁମ ମାଡ଼ ମାରିଲେ ଆଉ ତାପରେ ତାଙ୍କ ସ୍ତ୍ରୀ ଥାନାକୁ ଯାଇ ଏତଲା ଦେଲେ। ଏବେ ଯୁବକକୁ ପୋଲିସ ଉଠାଇ ନେଇଛି ଆଉ ତାପରେ ଥାନାରେ ଭର୍ତ୍ତି କରି ପୋଲିସ ମାଡ଼ ମାରିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଅନ୍ତର୍ଗତ ଲାଛବନ୍ଧ ଗାଁରେ। ଲାଛବନ୍ଧ ଗାଁର ବଳରାମ ସାହୁ, ସେ ଏବେ ପୋଲିସକୁ ଦେଖିଲେ ଖାଲି ଭୟ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏମାନଙ୍କ ସ୍ୱାମୀ ସ୍ତ୍ରୀଙ୍କ କଳି କେବେ ହେଉଛି ସମାଧାନ।
ମୋତେ କହିଲା ତୋତେ କାଢ଼େ କହିବୁନି।
ପିଟିଲା ପରେ?
ପିଟିଲା ପରେ କହିଲା, ମୁଁ ବୁଝିନଥିଲି ତୁ ଏମିତି। ମୁଁ କହିଲି, ମୁଁ ଗାଁ ସାରା ଥାନାରେ ଅଛି, ତମେ ଯାଅ ଗାଁ ସାରା ପଚାର ମୁଁ କେତେ ଖଟଣି କରୁଛି ଆଉ କ'ଣ କରୁଛି। ତମେ ନ ଜାଣିକି ତମେ ମୋତେ ପିଟିଦେଲ ଆଣିକି।
ଆଚ୍ଛା, ସେ କୋପଟେ ପିଟିଲେ ନେଇକିନି? କେହି ନଥିଲେ ଏଠି?
ଥିଲେ ନାହିଁ, ଗୋଟେ ଘରଟାକୁ ନେଲେ ନା, ଏଇଟା କ୍ୟାମେରା ଫ୍ୟାମେରା କିଛି ଲାଗିନି।
ଆଚ୍ଛା, ଠିକ୍ ଅଛି। ତମକୁ କିଏ କିଏ ପିଟିଲେ, କେତେ ଜଣ ମିଶିକିନି?
ତିନି ଜଣ, ଆଉ ଜଣେ ଠିଆ ହେଇଥିଲା। ମୁଁ ବି ସେ କହିଲା କ'ଣ ପୋଲିସ ବାଲାର ମାଇକିନା ନାହିଁ ତ ମାଇକିନା। ମୁଁ କହିଲି, ମୁଁ ତ ଆପଣ ଡକେଇଲେ, ମୁଁ ତ ନାହିଁ କଲି। ମୁଁ କହିଲି, ତମେ ନହେଲେ ରଖ।
ଅନୁଗୁଳରୁ ଲକ୍ଷ୍ମଣ ନାୟକଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।